ଗାଇଜ, ଏଇ ଜାଗାଟା ହେଉଛି ସବୁଠାରୁ ଡେଞ୍ଜରିୟସ୍ ଜାଗାଟା। ଏଇଠି ଯେତେବେଳେ ଆସିବ ସାପ ଥିବେ। ଗାଇଜ, ଏଇଟା ହେଉଛି ସିଗାରେଟ୍ ବାଣ। ଆଗେ ଧୂଆଁ ବାହାରିବ, ତାପରେ ବାଣ ଫୁଟିବ। ଫୁଟିବ, ଫୁଟିବ, ଫୁଟିବ ର। ଏଇ କ'ଣ ପାଇଁ କି ତୋ ରିଷି ଭାଇ ଆସି ତାକୁ କହିବି ନେଇକି ଯିବ ନା କ'ଣ? ଆଉ ତୋ ରିଷି ଭାଇ ସହିତ ଖେଳୁଛୁ, ବୁଲୁଛୁ, ତାକୁ କହିବୁ ଦୋକାନ ଯିବ।
ତମେ ଆଗ ତରକାରୀ କରିବ ନା ତେଲ ଆଣିବୁ ଯା।
ଦୋକାନ ସିଏ କୁରକୁରି ଆଣିବାକୁ ଯାଉଛି।
ନା, ତେଲ ଆଣିବ ବେଶୀ ବେଶୀ।
କ'ଣ ଆଣିବୁ କ'ଣ?
ସର୍ଫ ଗୋଟେ ଆଉ ତେଲ ଗୋଟେ।
ସର୍ଫ ମୋର 10 ଟଙ୍କା ଖାଇନି।
ବଳିଲେ କହୁନ କଣ? ବଳିଲେ ଖାଇବ।
ବଳିକି ଖାଇବା।
ବଳିନେ ଆଉ ବଳିବ ନା ଖାଇବୁ କ'ଣ? ଗାଇଜ, ଆମ ଚୁଇଁ ଟୋଟାଲି ଆସୁନି। ତାକୁ ତା ସାଙ୍ଗ ଗୋଟେ ମିଳିଯାଇଛି, ଗୋଟେ ଛୁଆଟେ ଆସିଛି, ଖାଲି କାମ ପଇଲେ ଆସୁଛି। ଆଉ ରିଷିକି ନେଇକି ଯାଉନି ଦୋକାନ କି କୁକୁର ବା ଆଉ କ'ଣ କିଛି। ଯା, ଆକାଶ ସହିତ ପଳା ଯା। ଯିବୁ ନା? ନେବେ ପଇସା ନେ, ପଇସା ନେ, ନେଇ ଆସିବ। ଏ ଆକାଶ ଯିବ ତ ଯା। କ'ଣ ନା ଏ ଆକାଶ ପାକୁ ନେଇକି ପଳା। ଯା ଯା ଯା। ଶୁଣୁ, ତାର କ'ଣ ଆଣିବୁ 30 ଟଙ୍କା, ମୋର ସାମ୍ପୁ ଡୋଭ୍ ସାମ୍ପୁ 10 ଟଙ୍କାରେ ଆଉ ଜଲିପି ରୁଟି ଦୁଇଟା। ଯାହା ହଉ ଆକାଶ ପଳେଇଲା, ନହେଲେ ଏଖିଣା ମୁଁ ସାଇକେଲ ନେଇକି ଯାଇଥାନ୍ତି। ସିଏ କେବଳ ଚଲେଇବା ପାଇଁ ନେଇକି ଯାଇଛି ବା। ବେ ଆଣିଲ ନା?
ଆମେ ଯାଇପାରୁନି।
ଓହ୍ଲେଇ ପାରୁନି, ମୁଁ ତାକୁ ଓହ୍ଲେଇ ଦେବି। ବେ ଏବେ ନାଗି ଯାଇଛି ପେଟ। ବେ କାମ୍ପାଟା କାର ବି? କାମ୍ପାଟା ନେଇଯାଉଛି। ମାନେ ଏତେ ସିଆଣିଆ। ମୋ ସାଇକେଲ ନେଇକି ଯାଇଥିଲି, ସାଇକେଲ ଚାର୍ଜଟା ମୁଁ ଏଇଖିଣା ନେବି। ହଉ ନେ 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 ଜଲ୍ଦି ଏ ନେ। ଏ ପଇସା 20 ଟଙ୍କା, ରୁଟି ଗୋଟେ ନେଇଯାଇଛି। ତ ସକାଳୁ ସକାଳୁ ଗୋଟେ ରୁଟି ଖାଇଦେ, ଜଲେବି ରୁଟିଟା ଛୋଟିଆଟେ 5 ଟଙ୍କିଆ। ତ ମୁଁ ଏବେ ଯାଉଛି ବିଲୁକୁ, ବାପା ଘାସ କାଟୁଛନ୍ତି, ତାଙ୍କ ମୁଣ୍ଡକୁ ଦେଇକି ଆସିବି। କାଳି ପାଇଁ ଘାସ କଟା ହେଉଛି। ସାଇକେଲଟା ନେଇକି ଯାଉଛି ଏଇଭଳିଆ। ତ ସାଇକେଲ ଏଇଠି ରହିଲା, ଏବେ ଏଇ ବାଟ ଦେଇକି ଯିବାକୁ ପଡ଼ିବ, କାଦୁଅରେ ଏଇଭଳିଆ ଯିବାକୁ ପଡ଼ିବ। ଆଜି ରାସ୍ତା ପୁରା ପାଣି, ବର୍ଷା ହେଇକି ରାସ୍ତା ପୁରା କାଦୁଅ। ତା ସହିତ ଆଜି ଖରା ହେଇଛି, ଦେଖୁଛ ନା କଳିଆ ଆକାଶଟା କେତେ ସୁନ୍ଦର ଦେଖାଯାଉଛି ଦେଖ। ଗାଇଜ, ଏଇ ଜାଗାଟା ହେଉଛି ସବୁଠାରୁ ଡେଞ୍ଜରିୟସ୍ ଜାଗାଟା। ଏଇଠି ଯେତେବେଳେ ଆସିବ ସାପ ଥିବେ, ତ ଦେଖିକି ଯିବାକୁ ପଡ଼ିବ। ଏଇଠି ଗାଈ ଯାଇକି ବି ପୁରା ରାସ୍ତାଟା କାଦୁଅ କରିଦେଇଛନ୍ତି। ସେଇଥିପାଇଁ ଯେତେବେଳେ ଏଇପଟେ ଆସେ ଆଗେ ଫୋନ୍ ରଖିଦେବି, ଫୋନ୍ ଟୋଟାଲି ଅନେଇବିନି, ଏକ ଧ୍ୟାନ କରି ରାସ୍ତାକୁ ଯାଏ। ଆଉ ଏବେ ଆସି ବିଲରେ ପହଞ୍ଚିଗଲି। ତ ବାପା ଯାଇକି ସେ ମୁଣ୍ଡରେ କାଟୁଛନ୍ତି, ସେ କାଟି ସାରିଲେଣି। ତ ମୁଁ ଯାଏ ଜଲ୍ଦି ଜଲ୍ଦି ବାପାଙ୍କ କତିକି। ଆଜି ଖରା ହେଉଛି କୁହନା, ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି, ଖରା ପ୍ରବଳ, ପାଣି ଖରାଟା ହେଉଛି। କେଉଁ ପଟେ ଯିମି? ଜୋତା ଓହ୍ଲେଇକି ତ ଜୋତା ଏଠି ରହିଲା, ଏଇ ବାଟେ ଯିବାକୁ ପଡ଼ିବ। ଏଇକ୍ଷଣି କାଦୁଅରେ ପଶି ପଶିକା ଯିବାକୁ ପଡ଼ିବ। ଏଠି ହିଡ଼ ଅଛି ନା ନାଇଁ? ଏତିକି ସରୁଆ ରାସ୍ତା ଗୋଟେ ଅଛି ସେପଟକୁ ଯିବା ପାଇଁ। କେଉଁ ପଟେ ଯିବ? ଏଇପଟେ ଯିବ ଧରୁନ। ତ ବାପା ଏପଟେ ଯିବେ, ମୁଁ ଯୋଉ ପଟେ ଆସିଥିଲି ସେପଟେ ଯିବି, ଏଇପଟେ ଦେଇକି ଯିବି। ଆଜ୍ଞା ଜାଣା କେତେ ଜୋରେ ପବନଟା ଦେଉଛି, ଧାନ କିଆରିଟା କେତେ ସୁନ୍ଦର ଦେଖାଯାଉଛି ଗାଈ। ସେଇପଟ ସାଇଡ଼ରୁ ମେଘ ବି ଉଠିକି ଆସିଲାଣି, ହେଭି ହେଭି ବାଦଲ ଆସିଲାଣି, ବର୍ଷା ହବ ଲାଗୁଛି। ପାଗଟା ବି ଆଜି ଦେଖୁଛ ନା ଖୋଲା ଦେଇଛି। ତ ମୁଁ ଯାଇ ଘରକୁ ଜଲ୍ଦି ଜଲ୍ଦି ପଳାଏ। ବିଲକୁ ଆସିଲା ବେଳକୁ ଡର ମାଡ଼ୁଛି, ଯେତେବେଳେ ଆସିଲା ସାପ ଦେଖୁଛି। ମୁଁ ତ ଦେଖିନି, ବାପା ଦେଖିଲେ ଗୋଟେ ସେଠି ଘାସ କାଟୁଥିଲେ, ସେଇ ଟାଇମ୍ରେ ସେ ଦେଖିଛନ୍ତି। ନାଇଁ, ସାପ ଗୁଡ଼ା ଚାରିଆଡ଼େ ହେଇଗଲେ। ଗାଈ, ଏଇ ଗଛଟା ଦେଖ, ଏଇଟା ଗୋଟେ ଔଷଧ ଗଛ। ଯେଉଁ କୁଣ୍ଡେଇ ରାମ୍ପି ହୁଏ ସବୁ ଯାଦୁ କାଛୁ, ଏଇଗୁଡ଼ା ସବୁ ବାଟିକି ଲଗେଇଲେ କମିଯିବ। ଦେଖୁଛ ନା ପତ୍ର ଗୁଡ଼ା କେତେ ବଡ଼ ବଡ଼ ପତ୍ର। ମଝିରେ ଥରେ ଆମ ଗାଁରେ ସମସ୍ତଙ୍କର ହେଇଥିଲା, ଏଇ ଗଛ ସବୁ ଖୋଜିଲେ, ଯାଉ ଏଇଆକୁ ନେଇ ବାଟିକି ମାଇଲେ, ଔଷଧ ବି କାମ କଲାନି, ସେ ଏଇ ପତ୍ର ବାଟିକି ମାଇଲେ ସେ କମିଗଲା। ତ ଏଇ ବଣରେ ଦେଖୁଛ ନା ମେଚେ ହେଇଛି, ଏଠି ସେଠି ଚାରିଆଡ଼େ ଏଇ ଗଛ ଖାଲି ହେଇଛି। ତ ଏବେ ସିଧା ଘରକୁ ଚାଲ। ଗାଇଜ, କାଲି ଯେଉଁ ମାଛଟା ଧରୁଥିଲେ ଏଇ ଜାଗାରେ ସବୁ ମାଛ ଉଠୁଥିଲେ। ଏଇଠି ପାଣି ଅଛି, ଏଇଠି ସବୁ ଉଠୁଥିଲେ ଏଇ ରାସ୍ତାକୁ। ଏବେ ଶୁଖିଲା ପୁରା। ସେଇଠି ବର୍ଷା ପାଣି ଅଛି, ସେଇଠି ସେ ଶେଉଳ ଗୁଡ଼ା ଉଠୁଥିଲେ ସବୁ। ଶେଉଳ ନା ଚେଙ୍ଗ ମାଛ। ଗାଇଜ, ଏଠି ବାଣ ଫୁଟା ହେଉଛି, ଅଜି ଏଖୁଣା ବାଣ ଫୁଟିବ, ଫୁଟେଇକି ତା ଦେହରେ ପଶିବ, ସେଇଟା ଫୁଟିବ। ପକା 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 ପକା, ଫୁଟିବ ଯେଭଳିଆ ଜୋରେ। ପକା ପକା ପକା, ହଁ ଫୁଟିବ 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 ର। ଏଇ ବଢ଼ିଆ ସାଉଣ୍ଡ ହେଲା। ଗାଇଜ, ଏଇଟା ହେଉଛି ସିଗାରେଟ୍ ବାଣ। ଆଗେ ଧୂଆଁ ବାହାରିବ, ତାପରେ ବାଣ ଫୁଟିବ। ଆଜି ଗୋଟେ ନଡ଼ିଆ ମିଳିଗଲା, ସେଇ ଗଛରୁ ପଡ଼ିଥିଲା। ତ ଏଇଖିଣା ଏଟାକୁ ବି ଛଡ଼ା ହବ, ଛେଚିକି ଛେଚିକି ତାକୁ ଫଟା ନଷ୍ଟ କରିଦେବୁ। ନଷ୍ଟ ଏ ତୋରି ଦେହରେ ବାଜିବ। ଏଇ, ଏଇଟା ବାଜିବ ବା। ଏଇ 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 ଅଜିଆଡ଼େ ଆଇଲା। ଗାଇଜ, ଏଇ ଗଛଟା ବଢ଼ିଆ ମିଠା ନଡ଼ିଆ, ପାଣିଟା ବି ମିଠା ଲାଗିବ। ହଁ, ସେଇଭଳିଆ ଛେଚ ହବ ଠିକ।
ଏବେ ଦୀପୁ ଭାଇ ହାତରେ ହେଲାନି, ଅଜିର ହେଲାନି, ଏବେ ଆକାଶ ବାଡ଼େଇବ। ଫାଇନାଲି ଗାଇଜ, ନଡ଼ିଆ ବାହାରି ପଇଲା। ଏଟା ବଢ଼ିଆ ମିଠା ଲାଗେ।
ଗରମ ହେଇଯାଇଛି।
ବଢ଼ିଆ ମିଠା ଲାଗୁଛି, ଗରମ ଲାଗୁଛି ନଡ଼ିଆଟା। ତାକୁ ଖଣ୍ଡେ ଦେ, ସେ ଛୁଆଟା ଖଣ୍ଡେ ଦେ। ଗାଇଜ, ଏଇପଟ ସାଇଡ଼୍ ଗୋଟେ ଛୁଆ ଅଛି, ସେ କ୍ୟାମେରା ଆଗକୁ ଆସିବନି। କ୍ୟାମେରା ଆଗକୁ ଆସିଲେ ମାଡ଼ ହବ, ମୋ ଉପରେ ମାଡ଼ ହବ। ପରେ ଗାଧେଇ ମାଗି ଖାଇଦିଏ, ତାପରେ ଗାଧେଇ। ଗାଇଜ, ଆମ ଘରେ ଆଜି ମେଞ୍ଚେ ଆଇଟମ୍ ହେଇଛି: ଭାତ, ପାମ୍ପଡ଼, ଡାଲି, ଆଳୁ ଭଜା, ଏଇଟା ଗୋଟେ କ'ଣ ଦଳା। ଏବେ ଖାଇ ପିଇକି ପଳେଇ ଆସିଲି, ଯାଉଛି ଏବେ ଗାଧେଇମି। ଗରମ ଲାଗିଲାଣି ପ୍ରବଳ ଜୋରେ। ଫୋନ୍ଟା ଚାର୍ଜ ବସେଇ ଦେଇଛି, ଲାଇନ୍ ସକାଳୁ ପଳେଇଥିଲା। ତ ଏବେ ଗାଧେଇକି ପଳେଇ ଆସିଲି, ବାହାରେ ଏଇଖୁଣା ବର୍ଷା ଆରମ୍ଭ ହେଇଗଲା। ଜଷ୍ଟ ଗାଧେଇକି ଆସିଛି, ବର୍ଷା ହେଲା। ତୁ ଏଠି କ'ଣ କରୁଛୁ? ଏ ହେ ଏ ତ ଏବେ କ୍ରିକେଟ ଖେଳ ହେଉଛି, ଟେଷ୍ଟ କ୍ରିକେଟ ହେଉଛି। ବୋଲିଂ କରୁଛି ଆମ ଚୁଇଁ। ଗାଇଜ, ଖାଲି ବୋଲିଂ ପଟେ ଦେଖାହବ, ବ୍ୟାଟିଂ ପଟେ ଦେଖାହବନି। ଖାଲି ବୋଲିଂ ପଟେ ଦେଖାହବ ନା, ଖାଲି ବୋଲିଂ ପଟେ ଦେଖାହବ, ବ୍ୟାଟ୍ସମ୍ୟାନକୁ ଦେଖାହବନି। ଦେଖିଆ, ଦେଖିଆ, ଦେଖିଆ। ଏ ମିଚେଲ ଷ୍ଟାର୍କ ବା, ଦେଖିଆ। ବେ ପକଉନୁ। ବେ ମାରିଦେଲା ବେ ଗୋଟେ କାହାକୁ। ଆଉ ଗୋଟେ, ଆଉ ଗୋଟେ ସେଭଳିଆ, ଆଉ ଗୋଟେ, ଆଉ ଗୋଟେ ପକା। ହଁ, ଦେଖିଆ ପୁରା ଭଲସେ ଭଲସେ। ଆଉ ବଲ୍ ଏଠି ନାଗଲା ଚାଳ ଉପରେ, ବବୁ ଯାଇଛି ବଲ୍ କାଢିବାକୁ। ଏ ହେଇ ବଲ୍ ହେଇ ଗଡ଼ିଲା, ଗଲା। ବେ ପୁଣି ନାଗଲା, ଆଉ ବାହାରିବନି। ବେଟା କୋଉଠି ପଶିଗଲା କି?
ନା, ସିଷ୍ଟମ ନାହିଁ ବା ବାହାର କରିବାର।
ହଁ, ବଲ୍ ଆସିଗଲା। ଏ ଗଳିଗଲା ଲୋ, ଗଳିଗଲା। Out, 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 out. Guys, ଛୁଇଁ ଆଉଟ୍ କରିଦେଲା। ତ ଏବେ ଆମେ ଯାଉଛୁ ବୁଲିବାକୁ ସନ୍ତୋଷୀ ମା ମନ୍ଦିର। ଆକାଶ, ମୁଁ, ଅଜିତ ତିନି ଜଣ ଯିବୁ। ଛୁଇଁ ତାର ଏଠି କ୍ରିକେଟ ଖେଳୁଛି। ତ ଫାଇନାଲି ଗାଇଜ, ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ହେଲେ ପ୍ରୋବ୍ଲେମ୍ ହେଉଛି ନା, ଭିତରେ ପାଠ ହେଉଛି, ବ୍ଲଗ୍ ବି କରିହେବନି ଏତେ ଜୋରେ। ତ ଚାଲ, ଏବେ ଖାଲି ଦେଖେଇଦେମି, ଯଦି ନହବ ତ ଖାଲି ମ୍ୟୁଜିକ୍ ଆଡ଼୍ କରିଦେମି। ଗାଇଜ, 5 ମିନିଟ୍ ପାଇଁ ଯଦି ବନ୍ଦ ହୁଅନ୍ତା ଭଲ ହୁଅନ୍ତା। ଟିକେ ଛାଡ଼ୁଛି, ଟିକେ ପୁଣି ପାଠ ହେଉଛି। ଏଠି ରେକର୍ଡ଼ିଂ ବି କରିହେଲାନି। ତ ମନ୍ଦିର ପୁରା ବୁଲି ଆସିଲୁ। ତ ଏବେ ଚାଲ ଘରକୁ ଯିବା। ବର୍ଷା ବି ଟିକେ ଟିକେ ପକେଇଲାଣି। ମାନେ ଆସିକି କିଛି ଲାଭ ହେଲାନି, ଠାକୁରଙ୍କ ଦର୍ଶନ ତ କରିଦେଲି, ହେଲେ ଭଲସେ ବ୍ଲଗ୍ କରିପାରିଲିନି। ସେଠି ମାଇକ୍ ବାଜୁଛି, ଟୋଟାଲି କିଛି ଶୁଭୁନି, ଜୋରରେ ବାଜୁଛି ମାଇକ୍। ତ ଗାଇଜ, ଏବେ ଆସି ବିରଜା ମନ୍ଦିର ପାଖରେ ପହଞ୍ଚିଗଲୁ। ଏବେ ରଥ ଟଣା ହେଉଛି ମାଙ୍କର। ତ ଏବେ ଯାଇକି ରଥ ଦେଖି ଆସିବା। ଗାଡ଼ିଟା ବି ରଖିଦେଇଛି ଷ୍ଟାଣ୍ଡରେ। ଗାଇଜ, ଏଇପଟେ ଗୋଟେ ବାଟ ଅଛି, ତ ଏଇପଟେ ପଳେଇମି। ଏଠି ଚପଲ ରଖିଦେବୁ ଏଇଠି, ଏଇପଟେ ପଳେଇବୁ। ମେନ୍ ଗେଟ୍ ସେପଟେ ଅଛି। ଗାଇଜ, ଏଠି ପ୍ରବଳ ଲୋକ, ତା ଭିତରକୁ ଯାଇ ହେବନି ସେପଟକୁ। ଆଉ ଏଇଟା ହେଉଛି ମାଆଙ୍କ ରଥ। ତ ଏବେ ରଥ ଟଣା ସରିଲାଣି, ରଥ ଟଣା ହେଇକି ଏଇଠି ରଖା ହେଇଛି। ତ ଯିବା ପୂର୍ବରୁ କ'ଣ ଜଳଖିଆ ନେଇଗଲି, ଭୋକ କଲାଣି, ରାସ୍ତାରେ ଖିଆ ହବ ଏଟା ଯାଇକି। ଆଉ ଏବେ ଆସି ପହଞ୍ଚିଗଲୁ ଆମ ଖଟିରେ। ତ ଏଇଠି ବସି ଖାଇମି ପୁଣି। ତ ଏଇ ଜାଗାରେ ବସି ଖିଆ ହବ, ପଛରେ ଗଢ଼ିଆ, ଖାଲି ବେଙ୍ଗ ଚିଲଉଛନ୍ତି ଏଠି। ଏଥିରେ ବରା, ଏଥିରେ ପକୁଡ଼ି, ଆଳୁ କଷା। ନା, ରଥ ଟଣା ସରିଯାଇଥିଲା।
ଭଲ।
ହୁଁ।
ଇଏ ଯାଇଥିଲା ରଥ ଟଣା ଦେଖିବ ବୋଲି, ତା ଝିଅ ତ ହେଇ କାଳୁ ଗଲେ ତାଙ୍କର।
କିଏ, ରୋଗା ନା? ଗାଇଜ, ରୋଗା ଇସୁ ଘରକୁ ପଳେଇଛି। ମୁଁ ସିଆଡ଼େ ଯାଇଥିଲି, ସେ ତାର ପଳେଇଛି ତାଙ୍କ ଘରକୁ। ଏଇଖିଣା ଯାତ୍ରା ଲଗେଇଦିଏ, ବୋଉ ତାର ଯାତ୍ରା ଦେଖିବ। ଆଜି ସେ ଜଳଖିଆ ଗୁଡ଼ା ଖାଇକି କୁହନା, ଏତେ ବିରକ୍ତି ଲାଗୁଛି, ଗୋଟେ ଅଜବ ପ୍ରକାର ଲାଗୁଛି, ମାନେ ଗ୍ୟାସ୍ ହେଲା ଭଳିଆ। ମାନେ ତା ଦେହରେ ଖାଇବା ସୋଡ଼ା ଯେ ମିଚି ପକେଇ ଦେଉଛନ୍ତି। ମୁଁ ଆସି ଘରେ ବି ଖାଇଲିନି ଆଉ, ମାନେ ଟୋଟାଲି ବୋଉ ଘରେ ଖାଇଲେ, ମୁଁ ଆଉ ମାନେ ସେ ଜଳଖିଆ ଖାଇଛି ବେଳକୁ ଭାତ ବି ଇଚ୍ଛା ହେଲାନି ଖାଇବାକୁ। ବାକି ମୁଁ ଏବେ ଯାଉଛି ଶୋଇବି। ତ ବ୍ଲଗ୍ ବି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching. Keeper ଜଗିଛି ଚୁଇଁ।
ଆଉଟ୍, ଚାଲ।
Out, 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 out ଭାଇ। ସେଇଭଳିଆ କ'ଣ